ମାଛକୁ ଧୋଇକି ତା ଦେହରେ ଲୁଣ ହଳଦୀ ଦେଇକି ମାଉସୀ ଭଲ ଭାବରେ ଭାଜି ଦେଇଥିଲା। ଆଉ ଏଇ ଉଷୁମ ଉଷୁମ ମାଛ ଭଜା ଆଉ ତା ସହିତକୁ ପଖାଳ ଭାତ ତ ହେଇଗଲେ ପୁରା ଜମିଯିବ। ତେଣୁ ଆମେ ସାଥି ସାଥି ରସୁଣ, ଲୁଣ, ଲଙ୍କା, କାକୁଡ଼ି, ପିଆଜ ଆଉ ମାଛ ଭଜା ସହ ପଖାଳକୁ ଏନ୍ଜୟ କଲୁ।
ଖାଲି ତେଲରେ ଗାଧେଇ ଦେବୁ ଆଉ।
ମୁଁ କହିଲି ସୀମା କରିବ ଆଜି, ମୁଁ ପକେଇବି ସବୁ।
ହଁ, ହଉ। ତାପରେ ଆମର ପ୍ରିପାରେସନ୍ ଚାଲିଲା ଲଞ୍ଚ ପାଇଁ।
ଆଳୁ ଦିଟା ଛଡ଼େଇ ଦଉଛି।
ହୁଁ, ଯାଅ। ଆଜି ହେଲା ମୁଁ ଏଠିକି ଆସିବାର 35 ଦିନ ନା, 11 ତାରିଖରେ ଆସିଥିଲି ଆର ମାସ। 11କୁ 11 ମାସେ, ମାନେ 30, 12, 13, 14, 15, 16, 35 ଦିନ ହେଲା ମୁଁ ଆଜି ମାଛ ଖାଉଛି। ମୁଁ ସବୁବେଳେ ଚିକେନ୍, ଅଣ୍ଡା, ଚୁଙ୍ଗୁଡ଼ି ନା। ମାଛ ଲେଟ୍, ଚୁଙ୍ଗୁଡ଼ି ମୋତେ ଲାଗେ ଲେଟ୍ ଅଧିକ, କାହିଁକିନା ବଛା ହେବାକୁ ପଡ଼ିବ। ଏ ତ କାଟିକି ଦେଇଦେଲା ନା, ସେ କାଟିକି ଦେଉନଥିଲେ ବୋଲିକା ଆମେ ଆଣୁନଥିଲେ। ଆଜି ରବିବାର, ଖାଇ ପିଇ ସାରିଲେ ମାଉସୀ ଗପ କହିବ, ଭୂତ ଗପ ଶୁଣିବା। ମାଉସୀ, ଭୂତ ଗପ କହିବୁଟି? କହିବନୁ?
ଗୋଟେ ରାଜାଙ୍କର ନୁହେଁ କି ଗୋଟେ ପୁଅ ଥିଲା, ତା ନାଁ ଦୁଃଖା, ବାପାଟା ଦୁଃଖା ହେଲା ଗପ।
ହୁଁ, ବଢ଼ିଆ ଇଣ୍ଟରେଷ୍ଟିଂ ଗପ। ଟମାଟୋ।
ପାଣି ଟିକେ ଦଉନୁ।
ଚିକେନ ମସଲା ଟିକେ ପଡ଼ିଗଲା। ଶ୍ରାବଣ ମାସ ଲାଷ୍ଟ କି? ହଁ, ଲାଷ୍ଟ ସୋମବାର ବୋଧେ କାଲି। ଆଉ ଗୋଟେ ଅଛି। ଓ, କାଲି ସଂକ୍ରାନ୍ତି ବୋଲି ଭିଡ଼ ହବ ନା, ସେୟା କହୁଛି ବା। ମାଉସୀ, ତୁ କ'ଣ କ'ଣ ମାଛ ଧରିଛୁ କହୁନୁ? ସେ ଯୋଉ କହୁଥିଲୁ, କ'ଣ ଧରିଥିଲ କ'ଣ କହୁନୁ ଟିକେ, କହୁନୁ। ଯୋଉ ମାଛ ଧରିଥିଲୁ କହ। ହୁଁ।
ନଈକି ଯାଇଥିଲୁ। ନଈକି ବାସନ ମାଜିବାକୁ। ବଡ଼ ବାଳିଆଟା ଆମ ପିଠିରେ ଶୋଇଛି। ଇଏ ହେଇଗଲାଣି, ଆମ ପିଲାବେଳର କଥା କହୁଛି। ହେଇଥିଲି 10-15 ବର୍ଷ, 15 ବର୍ଷ ଖଣ୍ଡେ ହେଇଥିଲି। ନଈକୂଳେ ସେ ହଁ, ସେଟା ମାରି ଦେଇଥିଲେ।
କିଏ, 10-15 ବର୍ଷର?
15 କି 20 ହେଇଥିଲେ, ମୋର ମନ ଅଛି।
ପାଣି ଦେ।
ଟେଣ୍ଟା ମାରିଥିଲେ ବାଉରି ବୋଇ ସବୁ ଟେଣ୍ଟା ମାରିଥିଲେ ମାଛ। ଟେଣ୍ଟା ମାରିଥିଲେ, ସେ ମାଛଟା ଆସିଛି ଆମ ନଈକୂଳରେ। ଆମେ ଡାକିକି ନେଇକି ଗଲୁ, ଲୁଗାଟା ଧରିକି ନେଇକି ଗଲୁ ଆଉ। ତାକୁ ଆମେ ନଈ ତୁଠରେ ତାକୁ ଟେକି ଆଣିଲୁ ଆଉ ଟେକି ଆଣି ଉପରେ ଥୋଇଲୁ।
ସେ ଲୁଗାରେ ତାକୁ ଧରିଦେଲ?
ତୁଠରେ ପୁରା ଏ ପାଦେ ପାଇରେ ଉପରେ ଥୁଆ ହେଇଛି।
କିଏ, ବାଳିଆ ଶୋଇଥିଲା?
ବାଳିଆ ଶୋଇଥିଲା ଉପରେ, ଟେଣ୍ଟା ମାରି ଦେଇଥିଲେ ବୋଇ। ନନା ସେଠି ଅଛି, ତାକୁ ହାଣ୍ଡିରେ, ବଡ଼ ହାଣ୍ଡିରେ ଭର୍ତ୍ତି କରି ଥୋଇଲୁ। ଥୋଇଲେ ବଡ଼ ହାଣ୍ଡିରେ ଥୋଇକି ତାକୁ ନନା ଆମର କାଟିଲେ।
ଗରମ ମସଲା ପକେଇକି ତାକୁ ଟିକିଏ ଆଉ ଟିକିଏ ସମୟ ଫୁଟିବାକୁ ଛାଡ଼ିଦେବା।
ଏଠି ଭାତ, ତାପରେ ଟିକେ ଲେମ୍ବୁ, ଆଚାର ଆଉ ଓନର ଆଣ୍ଟି ଏଠି ଟିକେ ଚିକେନ୍ ଦେଇକି ଗଲେ। ଆଉ ତା ସାଥିରେ ମାଛ ତରକାରୀକୁ ଆମେ ଲଞ୍ଚରେ ଏନ୍ଜୟ କଲୁ। ଆଉ ଖାଇସାରିଲା ପରେ ସବୁଠୁ ବଡ଼ କାମ ହେଉଛି ବାସନ ମଜା କାମ। ତାର ଦାୟିତ୍ୱ ରିମାନାନୀ ନେଲା ଆଉ ପୋଛାପୋଛି କାମ ଦାୟିତ୍ୱ ମୁଁ ନେଇଥିଲି। Thank you for watching.